ପାଣ୍ଡିଆନ ଯୋଡ଼ିକୁ ଚେକ୍ ଦେବା ପାଇଁ ବଡ଼ ପ୍ଲାନ୍। ଦେବାଶିଷ ଓ ସୌମ୍ୟ ହେଲେ ଏକାଠି, ରଣନୀତି କଲେ ପ୍ରସ୍ତୁତ। ଦୁହିଁଙ୍କ ଉପରେ ହୋଇଥିବା ଅତ୍ୟାଚାରର ନେବେ ବଦଲା। ପାଣ୍ଡିଆନ କୋଙ୍କୁ ଦେବେ ଉଚିତ ଶାସ୍ତି। କଟକରେ ବସିଲେ, ଅନେକ ଦିଗକୁ ନେଇ କଥା ବି ହେଲେ। ରାଜନୈତିକ ଚର୍ଚ୍ଚାକୁ ବଢ଼ାଇଲେ ଖୋରାକ। ସୌମ୍ୟଙ୍କ ପରି ଏବେ ଦେବାଶିଷଙ୍କ ଉପରେ ବିଜେଡି କରିଚାଲିଛି ଆକ୍ରମଣ। ପାଣ୍ଡିଆନଙ୍କୁ ନେଇ ଦେବାଶିଷ କହୁ କହୁ ଅଣଓଡ଼ିଆଙ୍କ ଢାଲ ହୋଇ ଛିଡ଼ା ହୋଇଗଲେ ରାଜ୍ୟସଭା ସାଂସଦ। କାହିଁକି ପାଣ୍ଡିଆନଙ୍କୁ ନେଇ ଖୋଲିଲେ ମୁହଁ କହି ଦେବାଶିଷଙ୍କ ଉପରେ ବର୍ଷିଥିଲେ ନେତା। ପାଣ୍ଡିଆନଙ୍କ କଥା କହୁ କହୁ ଚିହିଁକି ଉଠିଛି ନବୀନ ନିବାସ। ସକ୍ରିୟ ହୋଇଯାଉଛନ୍ତି ପାଣ୍ଡିଆନ ଟିମ୍। ନିଜ ନେତାଙ୍କୁ କାଠଗଡ଼ାରେ ଛିଡ଼ା କରି ବଦନାମ କରିବାକୁ ଦେଉନାହାନ୍ତି ପଛଘୁଞ୍ଚା। କଟକର ଏକ କାର୍ଯ୍ୟକ୍ରମରେ ଯେତେବେଳେ ଦୁହେଁ ଏକତ୍ରିତ ହୁଅନ୍ତି, ବିଜେଡି ଶିବିରରେ ସୃଷ୍ଟି ହୁଏ କମ୍ପନ, ଦେଖାଦିଏ ଧାଁ ଦୌଡ଼, ଯାହା ଏବେ ହେବାରେ ଲାଗିଛି। କଣ ଦେବାଶିଷ ଏବଂ ସୌମ୍ୟଙ୍କ ଭିତରେ ଘଟିଲା, ତାକୁ ନେଇ ଚାଲିଛି ଅଙ୍କକଷା। ଶାରଳା ଭବନ ବୈଠକକୁ ନେଇ ବିଜେଡି ଖୋଜୁଛି ଖିଅ। ପୁଣି କିଛି ବିଷ ଓଗାଳିବା ପାଇଁ ହେଉନାହାନ୍ତି ତ ପ୍ରସ୍ତୁତ? କେଉଁ ଦିଗକୁ ଉଭୟଙ୍କର ରହିବ ନିଶାନା, ତାକୁ ନେଇ ସୃଷ୍ଟି ହୋଇଛି କୋକୁଆ ଭୟ। ପୁଣି ପାଣ୍ଡିଆନଙ୍କ ଆଡ଼କୁ ନାହିଁ ତ ନଜର? ଏହାକୁ ନେଇ ଶଙ୍ଖ ଭବନଠାରୁ ନବୀନ ନିବାସରେ ଦେଖାଦେଇଛି କସରତ। କେମିତି ଦୁହେଁଙ୍କୁ ଦେବେ ଚେକ୍, ସେଥିପାଇଁ ଚାଲିଛି ବଡ଼ ପ୍ଲାନ୍। ସରକାରରେ ଥିବାବେଳେ ସିନା ସୌମ୍ୟଙ୍କୁ ଦମନ କରିବାରେ ସହାୟକ ହୋଇଥିଲା କ୍ଷମତା, କିନ୍ତୁ ଏବେ କରିବେ କ'ଣ? ଆଉ କିଏ ମାନିବ ନବୀନଙ୍କ କଥା? କାହିଁକି ନା ଗୋଟିଏ ପରେ ଗୋଟିଏ ବଢ଼ାଇ ଚାଲିଛନ୍ତି ନେତା ଦଳପତିଙ୍କ ମୁଣ୍ଡବିନ୍ଧା। ଆଉ ଏପଟେ ଦେବାଶିଷ ଓ ସୌମ୍ୟଙ୍କ ଭେଟଘାଟ ବଢ଼ାଇଛି ଟେନସନ। ସମୟ କହିବ ଏ ଭେଟଘାଟ କାହା ପାଇଁ କ'ଣ ହେଉଛି। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।